Bandhamunda Sector C old IC factory ବସ୍ତି ଏବଂ ସେକ୍ଟର ଇ ଗାନ୍ଧୀନଗରରେ ଜଳଯୋଗାଣ ପାଇପଲାଇନ କାର୍ଯ୍ୟର ଶୁଭାରମ୍ଭ। ବନ୍ଧମୁଣ୍ଡା ସେକ୍ଟର ସି ସ୍ଥିତ ଓଲ୍ଡ ଆଇସ୍ ଫ୍ୟାକ୍ଟ୍ରି ବସ୍ତି ଏବଂ ସେକ୍ଟର ଇ ଗାନ୍ଧୀନଗରରେ ଦୀର୍ଘ ଦିନ ଧରି ରହିଆସୁଥିବା ପାନୀୟ ଜଳ ସମସ୍ୟାର ସମାଧାନ ଦିଗରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତୀୟ ଜନତା ପାର୍ଟି ବନ୍ଧମୁଣ୍ଡା ମଣ୍ଡଳ ସଭାପତି ଲଖନ ଲୋହାର ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଅଜିତ ବାରିକଙ୍କ କର କମଳରେ ନଡ଼ିଆ ଭାଙ୍ଗି ନୂତନ ଜଳଯୋଗାଣ ପାଇପଲାଇନ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବାସିନ୍ଦାମାନେ କହିଥିଲେ ଯେ ନୂତନ ପାଇପଲାଇନ ବିଛାଯିବା ଫଳରେ ଉଭୟ ବସ୍ତିର ଶତାଧିକ ପରିବାର ସ୍ୱଚ୍ଛ ଏବଂ ନିୟମିତ ପାନୀୟ ଜଳ ପାଇପାରିବେ। ଏହାଦ୍ୱାରା ସେମାନଙ୍କର ବହୁ ଦିନର ସମସ୍ୟାର ସମାଧାନ ହେବା ସହିତ ଦୈନନ୍ଦିନ ଜୀବନରେ ବହୁତ ସୁବିଧା ମିଳିବ। ଏହି ଜନହିତକର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ସମ୍ପୃକ୍ତ ବିଭାଗ ଓ ଜନପ୍ରତିନିଧିମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ମଣ୍ଡଳ ସଭାପତି ଲଖନ ଲୋହାର କହିଥିଲେ ଯେ ବନ୍ଧମୁଣ୍ଡା ଅଞ୍ଚଳର ବିଭିନ୍ନ ବସ୍ତିରେ ମୌଳିକ ସୁବିଧାକୁ ସୁଦୃଢ଼ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ବସ୍ତିକୁ ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍ ଏବଂ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ପହଞ୍ଚାଇବା ତାଙ୍କର ପ୍ରାଥମିକତା ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଗୌତମ ଦେ, ଅଶୋକ ରକ୍ଷିତ, ଚମ୍ପା ଦେ, କଲ୍ୟାଣୀ ଦେ, ବିଶ୍ୱନାଥ ରକ୍ଷିତ, ବନ୍ଦନା ଦେ, ବିଦ୍ୟା ଜାଲ, ଶୋଭା ଦେବୀ, ବାଲିମୁଖୀ, ସୋନି ପୁଟିଆ, ପଦ୍ମା, ଜ୍ୟୋତି ଏବଂ ସରିତାଙ୍କ ସମେତ ବହୁ ସଂଖ୍ୟକ ସ୍ଥାନୀୟ ବାସିନ୍ଦା ଓ ଭାଜପା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତେ ଏହି ଉନ୍ନୟନମୂଳକ କାର୍ଯ୍ୟକୁ ସ୍ୱାଗତ କରିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ମିଳିତ ଭାବରେ କାମ କରିବାକୁ ସଂକଳ୍ପ ବ୍ୟକ୍ତ କରିଥିଲେ। ଏ ପଦକ୍ଷେପ Sector C old IC factory ବସ୍ତି ଏବଂ ସେକ୍ଟର ଇ ଗାନ୍ଧୀନଗର ବାସିନ୍ଦାଙ୍କ ପାଇଁ ପାନୀୟ ଜଳ ସୁବିଧା ସୁନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ବିବେଚନା କରାଯାଉଛି।